ଦୌଡ଼ ସୌମ୍ୟଶ୍ରୀ ଦୌଡ଼। ଗୋଟିଏ ସମୟରେ ପୁରୀରୁ ଭୁବନେଶ୍ୱର 60 କିଲୋମିଟର ଦୌଡ଼ି ବୁଦ୍ଧିଆ ସିଂ ରେକର୍ଡ ସୃଷ୍ଟି କରିଥିଲା। ଏବେ ଯେଉଁ ଖବର ଆସୁଛି ଯେ କୃଷ୍ଣପ୍ରସାଦ ବ୍ଲକର ଯମୁନା ଗାଁର ଜଣେ ସୌମ୍ୟଶ୍ରୀ ସାହୁ ନାମକ 7 ବର୍ଷର ପୁଅ, ସିଏ 25 କିଲୋମିଟର ଦୌଡ଼ୁଥିବାର କଥା ସାମ୍ନାକୁ ଆସିଛି। ଗୋଟିଏ ପଟେ ବାଇକ୍ରେ ବାପା ଏବଂ ଅନ୍ୟ ପଟେ ଛୋଟ ଶିଶୁଟି ଦୌଡ଼ୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଗାଁର ଲୋକମାନେ ବିଭିନ୍ନ କଥା କହିଛନ୍ତି ଯେ ଛୋଟବେଳୁ ଦୌଡ଼ିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରିଥିଲେ ସୌମ୍ୟଶ୍ରୀ ଏବଂ ଏବେ ସେ 25 କିଲୋମିଟର ଦୌଡ଼ି ପାରନ୍ତି। ତେବେ ତାଙ୍କ ଗାଁର ନାଁ ହେଉଛି ଯମୁନା ଗାଁ। ତେବେ ଯମୁନା ଗାଁରୁ ନନ୍ଦଳା ଗାଁ 25 କିଲୋମିଟର ସୌମ୍ୟ ଦୌଡ଼ୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ପ୍ରଥମେ ନିଜ ଗାଁ କଣ୍ଟାବଣିଆ ପଡ଼ିଆରେ ଦୌଡ଼ୁଥିଲେ, ଆଉ ଏବେ ରାସ୍ତାରେ ଦୌଡ଼ୁଛି ଦ୍ୱିତୀୟ ଶ୍ରେଣୀର ଛାତ୍ର। ତେବେ କୁନି ଧାବକ ସୌମ୍ୟଶ୍ରୀଙ୍କ ପ୍ରତିଭା ଦେଖି ତାଙ୍କ ପରିବାର ନୁହେଁ, ଗାଁର ଅନେକ ଲୋକ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ତେବେ କୃଷ୍ଣପ୍ରସାଦ ବ୍ଲକ ମଧ୍ୟ ଗର୍ବିତ ହୋଇଛି। ଅନେକ ଲୋକ କହିଛନ୍ତି ଯେ ଆମେ ଏହି ଶିଶୁ ପାଇଁ ଗର୍ବିତ ଅନୁଭବ କରୁ। ଦ୍ୱିତୀୟ ଶ୍ରେଣୀରେ ପଢୁଥିଲେ ମଧ୍ୟ ପ୍ରାତଃ ଭ୍ରମଣରେ ଦିନେ ଛାଡ଼ି ଦିନେ 25 କିଲୋମିଟର ଦୌଡ଼ୁଥିବାରୁ ସମସ୍ତେ ଖୁସି ଅଛନ୍ତି। ତେବେ ଅନେକ ପ୍ରକାରରେ ସୌମ୍ୟ ଦିନେ ନା ଦିନେ ସାରା ଦେଶ ତଥା ରାଜ୍ୟର ଟେକ ରଖିବ ବୋଲି ସ୍ଥାନୀୟ ଯୁବକମାନେ ମଧ୍ୟ କହିଛନ୍ତି। ତେବେ ଦୌଡ଼ା ପ୍ରତି ପୁଅର ଆଗ୍ରହ ଦେଖି ପ୍ରଶିକ୍ଷଣ ଦେଉଛନ୍ତି ବାପା ବସନ୍ତ ସାହୁ। ପ୍ରତିଦିନ ସକାଳୁ ବାପା ପୁଅ ଗାଁ ନିକଟ ପଡ଼ିଆରେ ବ୍ୟାୟାମ କରିବା ପରେ ଦୌଡ଼ ଆରମ୍ଭ ହୁଏ। ତେବେ ସରକାରୀ ସ୍ତରରେ ପ୍ରଶିକ୍ଷଣ ଏବଂ ପ୍ରୋତ୍ସାହନ ମିଳିଲେ ସୌମ୍ୟ ଆହୁରି ଭଲ କହିପାରିବେ ବୋଲି ଏବଂ କରିପାରିବେ ବୋଲି କୁହାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରତିନିଧି ଅଛନ୍ତି ଜିନୁ ପଲାଇ। ଜିନୁ, ଜାଣିବାକୁ ଚାହିଁବୁ ଯେଉଁ ଖବରଟି ସାମ୍ନାକୁ ଆସିଛି ଯେ ଆଉ ଜଣେ ବୁଦ୍ଧିଆ ଅଛନ୍ତି ଯେ 7 ବର୍ଷର ଜଣେ ବାଳକ 25 କିଲୋମିଟର ଦୌଡୁଛି, କେବେଠାରୁ ତାଙ୍କର ଆଗ୍ରହ ଥିଲା, କୋଉ ପ୍ରକାର ପ୍ରଶିକ୍ଷଣ ଦିଆଯାଉଛି ଏବଂ ସାଧାରଣ ଯେଉଁ ପ୍ରତିକ୍ରିୟା ଆପଣ ତାଙ୍କଠୁ ପାଇଥିଲେ, କ'ଣ କହିଥିଲେ ଗ୍ରାମବାସୀ?
ଦେଖନ୍ତୁ ମାନସ, ଯେପରି ଆପଣ ବାସ୍ତବିକ ସୂଚନା ଦେଉଛନ୍ତି, ବାସ୍ତବିକ ସତ, କାହିଁକିନା ଯୋଉ ଗାଁ ପଡିଆ ରହିଛି କଣ୍ଟାବଣିଆ ପଡିଆରେ ସୌମ୍ୟଶ୍ରୀ ସାହୁ କୁନି ଧାବକ ଯେହେତୁ ତାଙ୍କ ବାବା ସହିତ ପ୍ରତିଦିନ ଯାଆନ୍ତି, କିଛି ଯୋଉ ଯୁବକମାନେ ରହିଛନ୍ତି, ଯୁବକମାନେ ସେଇ ପଡିଆରେ ଦୌଡ଼ିଥାନ୍ତି, ଯାହାକି ଯୋଉ ବିସ୍ମୟ ବାଳକ ରହିଛି ସୌମ୍ୟଶ୍ରୀ ସାହୁ, ସେ ତାଙ୍କ ବାବାଙ୍କୁ ନିବେଦନ କରିଥିଲେ, ବାବା ଭାଇମାନେ ଦୌଡୁଛନ୍ତି, ମୁଁ ମଧ୍ୟ ତାଙ୍କ ସହିତ ଦୌଡ଼ିବି। ବାବା ମଧ୍ୟ ତାଙ୍କ ପୁଅର ଆଗ୍ରହତା ଦେଖିକି ନିଶ୍ଚିତ ସୌମ୍ୟଶ୍ରୀ ସାହୁଙ୍କୁ ତାଙ୍କ ସହିତ ପଠାଇଥିଲେ। ଯୋଉ କଣ୍ଟାବଣିଆ ପଡିଆ ରହିଛି, ଯଦି ଆମେ କହିବା ଦେଖୁ ଦେଖୁ ଗୋଟେ ରାଉଣ୍ଡ ମାରିଲେ ଏବଂ ଯୋଉ ସୌମ୍ୟଶ୍ରୀ ସାହୁ ରହିଛନ୍ତି 18 ରାଉଣ୍ଡ ମାରିଲେ, ଯାହାକି ଏକ ପ୍ରକାର ଚକିତ ହୋଇପଡ଼ିଲେ ତାଙ୍କ ବାବା। ନିଶ୍ଚୟ କୁହାଯାଇ ପାରିବ କୌଣସି ସ୍ଥାନରେ ସିଏ ଥକି ନଥିଲେ କିମ୍ବା ରହିନଥିଲେ। ତାପର ଦିନ କିଛି ଦିନ ପରେ ତାଙ୍କ ବାବା ଯୋଉ ରାସ୍ତାକୁ ଆଣିଥିଲେ, କେତେ ମିଟର ଦୌଡୁଛି ତାହା କଳନା କରିବା ପାଇଁ। ଯଦି ଆମେ କହିବା ମାନସ, କହିବା ଯଦି କୃଷ୍ଣପ୍ରସାଦ ବ୍ଲକର ଯୋଉ ଯମୁନା ଗାଁ ରହିଛି, ଦ୍ୱିତୀୟ ବୁଦ୍ଧିଆ ଯୋଉ ସିଂ କହିଲେ ଅତ୍ୟୁକ୍ତି ହବ ନାହିଁ, ଯାହା ତାଙ୍କ ଗାଁ ଠାରୁ ନନ୍ଦଳା ଗାଁ ଯାଏଁ ଦୀର୍ଘ 25 କିଲୋମିଟର ଦୌଡ଼ି ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛନ୍ତି। ଯଦି ଆମେ କହିବା ପ୍ରତିଦିନ ସକାଳୁ ସକାଳୁ ତାଙ୍କୁ ଦେଖିବା ପାଇଁ ଯୋଉ ଯୁବକମାନେ ରହିଛନ୍ତି, ଗାଁ ଗଣ୍ଡାରେ ଯୋଉ ଯୁବକମାନେ ମର୍ଣ୍ଣିଂ ୱାକ୍ କରିଥାନ୍ତି, ତାଙ୍କ ପଛପଟେ ମଧ୍ୟ ସାମିଲ ହେଉଛନ୍ତି। ନିଶ୍ଚିତ ଇଏ ଯଦି କହିବା ଅଞ୍ଚଳର ଲୋକମାନେ ବର୍ତ୍ତମାନ ଯୋଉ ସୌମ୍ୟଶ୍ରୀ ସାହୁଙ୍କୁ ନେଇ ଗର୍ବ ଅନୁଭବ କରିଛନ୍ତି ଏବଂ ସୌମ୍ୟଶ୍ରୀ ଗାଁ ମଧ୍ୟ ଗର୍ବ ଅନୁଭବ କରିଛି। ଯଦି ଆମେ କହିବା ଅପରପକ୍ଷେ ଯୁବପିଢି ମଧ୍ୟ ସାମିଲ ହୋଇ ତାଙ୍କୁ
ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ଯେ 7 ବର୍ଷର ବାଳକ ପରିଶ୍ରମ କରୁଛନ୍ତି ଏବଂ 25 କିଲୋମିଟର ଦୌଡୁଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ତାଙ୍କ ପଛପଟେ ଭ୍ରମଣ କରିବା ପାଇଁ ଯାଉଛନ୍ତି, ମର୍ଣ୍ଣିଂ ୱାକରେ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଜିନୁ ଆପଣଙ୍କ ସମସ୍ତ ସୂଚନା ପାଇଁ।